ସଂସଦର ବଜେଟ୍ ଅଧିବେଶନର ଶେଷ ଦିନରେ ରାମ ମନ୍ଦିର ପ୍ରସଙ୍ଗରେ ଧନ୍ୟବାଦ ପ୍ରସ୍ତାବ ଆଗତ କରିଛନ୍ତି କେନ୍ଦ୍ର ସରକାର। ଉଭୟ ଗୃହରେ ସରଗରମ ଆଲୋଚନା। ସନ୍ଧ୍ୟାରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ଗୃହମନ୍ତ୍ରୀ ଅମିତ ଶାହା ରଖିଲେ ଅଭିଭାଷଣ। ସେପଟେ ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ଠକେଇ ମାମଲାରେ ଚିଟ୍ଫଣ୍ଡ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସର ସମ୍ପତ୍ତି ଜବତ। 1500 ଏକର ଜମିର ଡକୁମେଣ୍ଟ, 43 ଲକ୍ଷରୁ ଅଧିକ କ୍ୟାସ୍ ଜବତ। କିଛିଦିନ ତଳେ ଭୁବନେଶ୍ୱର, ବ୍ରହ୍ମପୁର ଆଦି 19ଟି ସ୍ଥାନରେ ରେଡ୍ କରିଥିଲା ଇଡି। ରାଜ୍ୟ ସରକାରଙ୍କୁ କଂଗ୍ରେସ ପ୍ରଭାରୀଙ୍କ ଟାର୍ଗେଟ। ରାଜ୍ୟରେ ପିଟିଏନ୍ ଚାଲିଛି ବୋଲି କହିଲେ ଅଜୟ କୁମାର। ଏଠି ପାଣ୍ଡିଆନ, ତାମିଲନାଡୁ ଚାଲିଛି। ପେଟିଏମ୍ ଭଳି ପିଟିଏନ୍କୁ ବନ୍ଦ କରିବାକୁ ହେବ। ସେପଟେ କଂଗ୍ରେସ ଟିକେଟ୍ ପାଇଁ ପ୍ରଭାରୀ ଏବଂ ପିସିସି ସଭାପତିଙ୍କ ସହିତ ଆଶାୟୀଙ୍କ ଆଲୋଚନା। ରାଜଧାନୀର ବିବାହ ମଣ୍ଡପରେ ମାତିଲେ ଲୁଟେରା। ଭୋଜିରେ ଗହଳିର ସୁଯୋଗ ନେଇ ଲୁଟି ନେଲେ ଗିଫ୍ଟ ଆଇଟମ୍ ସହିତ ଟଙ୍କା ଖାମ୍। ବରଯାତ୍ରୀ ବେଶରେ ଆସି ଲୁଟ୍। ପାଖାପାଖି 5 ଲକ୍ଷ ଟଙ୍କା ଚୋରି ହୋଇଥିବାର ଅଭିଯୋଗ। ଚୋରି ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ। ଇଟାଭାଟିରେ ଚାଲିଗଲା ଗୋଟିଏ ପରିବାରର ଚାରିଜଣଙ୍କ ଜୀବନ। ଢେଙ୍କାନାଳ କଣ୍ଟାବଣିଆ ଥାନା କମଳାଙ୍କ ନିକଟରେ ଅଘଟଣ। ଇଟାଭାଟିରେ ଶ୍ୱାସରୁଦ୍ଧ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା। ମୃତକଙ୍କ ମଧ୍ୟରେ ଜଣେ 7 ବର୍ଷର ଶିଶୁ ଥିବାର ସୂଚନା। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ଭେଟି ବଢ଼ିଲା ଇପିଏଫ୍ ସୁଧହାର। 2023-24 ଆର୍ଥିକ ବର୍ଷ ପାଇଁ ସୁଧହାର 8.25%କୁ ବୃଦ୍ଧି। ସିବିଟି ପକ୍ଷରୁ ସୂଚନା। ବିଗତ 3 ବର୍ଷରେ ସର୍ବାଧିକ ଉପକୃତ ହେବେ 6 କୋଟିରୁ ଅଧିକ କର୍ମଚାରୀ। ଏବଂ ଆସନ୍ତା 12ରୁ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମହିଳା ହକି ପ୍ରୋ ଲିଗ୍। ଅପରାହ୍ନରେ ପହଞ୍ଚିଲେ ଭାରତ ସହିତ ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡ, ଆମେରିକା, ଚୀନ ଟିମ୍। ଆଦିବାସୀ ନୃତ୍ୟର ତାଳେ ତାଳେ ଖେଳାଳିଙ୍କ କରାଗଲା ସ୍ୱାଗତ।